ଚରିତ୍ରକୁ ଆକ୍ଷେପ କରି ଯେଉଁ କହିଲେ ତାଙ୍କ ବ୍ୟକ୍ତି, ତାଙ୍କ ସହିତ ମୋର ଶାରୀରିକ ସମ୍ପର୍କ ନାହିଁ, କ'ଣ ଏଇଟା ସମ୍ଭବ? ଗୋଟେ ବାହାଘରର 8 ବର୍ଷ ପରେ ଗୋଟେ ସ୍ୱାମୀ କହିବ ଆମ ଦୁଇ ଜଣଙ୍କ ଶାରୀରିକ ସମ୍ପର୍କ ନାହିଁ, ତ ସେମାନେ ବିବାହ କରିଥିଲେ କ'ଣ ପାଇଁ? ପ୍ରଥମତଃ ହେଲା, ଯେତେବେଳେ ବର୍ଷା ଅନୁଭବ ଭଲ ପାଇଲେ, ତାହା ଗୋଟେ ନ୍ୟୁଜ୍ ହେଲା। ଭଲ ପାଇଲା 4 ବର୍ଷ ପରେ ସେମାନେ ବିବାହ କଲେ, ଯାହାକି ଆମର ଓଡ଼ିଶାବାସୀ, ସିନେପ୍ରେମୀ ସମସ୍ତେ ତାଙ୍କର ଯୋଡ଼ିଟାକୁ ଗ୍ରହଣ କଲେ। ତାଙ୍କର ହସ ଖୁସି ପରିବାର ଚାଲିଥିଲା, ହସ ଖୁସି ସଂସାର ମଧ୍ୟ ଚାଲିଥିଲା। କିନ୍ତୁ ଦୀର୍ଘ 7-8 ବର୍ଷ ପରେ କ'ଣ ହେଲା ଯେ ସାଂସଦ ଅନୁଭବ ମହାନ୍ତି ପ୍ରଥମେ ଗଲେ କୋର୍ଟକୁ ଡିଭୋର୍ସ ପାଇଁକା। ଠିକ୍ ଅଛି, ଆଇନର ଆଶ୍ରୟ ନେଲେ ବର୍ଷା ମଧ୍ୟ। ବର୍ଷା କିନ୍ତୁ କହୁଛନ୍ତି ମୋ ସ୍ୱାମୀକୁ ମୁଁ ଛାଡ଼ିବିନି। କିନ୍ତୁ ତାପରେ ଯେଉଁ ତିକ୍ତତା ବଢ଼ି ଚାଲିଲା, ଏବେ ଯେଉଁ କିଛି ଦିନ ଘଟଣା, ଯେଉଁଟାକି ଅନୁଭବ ଭିଡ଼ିଓ ଭାଇରାଲ କରୁଛନ୍ତି, ଲାଇଭ୍ ଆସୁଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆମେ ଭାବୁଛୁ ଠିକ୍ ନୁହଁ। ସେ ଜଣେ ସାଂସଦ, ତାଙ୍କର ପାରିବାରିକ ମାମଲା ଇଏ, ଯାହାକି କୋର୍ଟରେ ବିଚାରାଧୀନ ଅଛି। ତା ବାଦେ ସେ ଜଣେ ଯେଉଁ ଆମର ଯେଉଁ ସରକାର, ସେ ଯେଉଁ ସରକାରର ସେ ସାଂସଦ ଅଛନ୍ତି, ମାନେ ମହିଳାଙ୍କୁ ସମ୍ମାନ ଦେଉଛନ୍ତି। ତମର ପରିବାରରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ, ପ୍ରତ୍ୟେକ ପରିବାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। ତମର ଯେଉଁ ଝଗଡ଼ା ହେଇଥିଲା ତାହାର ସମାଧାନ ରାସ୍ତା, ସମସ୍ତେ ଚାହୁଁଛନ୍ତି ତାଙ୍କ ଦୁଇ ଜଣଙ୍କ ସମାଧାନ ହେଇଯାଉ, ସେମାନେ ଏକାଠି ରୁହନ୍ତୁ। କିନ୍ତୁ ଅନୁଭବ ମହାନ୍ତି ନଛୋଡ଼ ଯେ ମୁଁ ଡିଭୋର୍ସ ଦେବି। କିନ୍ତୁ ସେ ଯେଉଁ ଗୋଟେ ନାରୀର ତାଙ୍କର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରି ଯେଉଁ କହିଲେ ତାଙ୍କ ବ୍ୟକ୍ତି, ତାଙ୍କ ସହିତ ମୋର ଶାରୀରିକ ସମ୍ପର୍କ ନାହିଁ, କ'ଣ ଏଇଟା ସମ୍ଭବ? ଗୋଟେ ବାହାଘରର 8 ବର୍ଷ ପରେ ଗୋଟେ ସ୍ୱାମୀ କହିବ ଆମ ଦୁଇ ଜଣଙ୍କ ଶାରୀରିକ ସମ୍ପର୍କ ନାହିଁ, ତ ସେମାନେ ବିବାହ କରିଥିଲେ କ'ଣ ପାଇଁ? କାହିଁକି ସେମାନେ ବିବାହ କରିଥିଲେ? ଏ କ'ଣ ଅଷ୍ଟମ ଆଶ୍ଚର୍ଯ୍ୟ, ଯେଉଁମାନେ ବିବାହ କରିଛନ୍ତି ତାଙ୍କର ଶାରୀରିକ ସମ୍ପର୍କ ନାହିଁ? ଏଇଟା ଗ୍ରହଣଯୋଗ୍ୟ ନୁହଁ। କେଉଁ ମଣିଷ କ'ଣ, ଭଗବାନ ମଧ୍ୟ ଏଇ ଜିନିଷରୁ ନିର୍ଭୂତ ରହିନାହାନ୍ତି। ତ ଇଏ ଗୋଟେ ମଣିଷ ହୋଇକି କିଭଳି ଭାବେ ତାଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ରହୁନଥିଲା? ଯଦି ତୁମର ସମ୍ପର୍କ ନଥିଲା, ତ ସେଟା ପବ୍ଲିକରେ, ଗଣମାଧ୍ୟମରେ, ଯେଉଁ ସୋସିଆଲ ମିଡ଼ିଆରେ ପ୍ରକାଶ କରିବା ଆମେ ସେଟା ଠିକ୍ ମନେ କରୁନୁ। ହେଇଥାଇପାରେ, ଗୋଟେ ହାତରେ ତାଳି ବାଜେନି, ଦୁଇ ଜଣଙ୍କର କିଛି ଭୁଲ ରହୁଛି। କିନ୍ତୁ ଦୁଇ ଜଣଙ୍କ ଭିତରେ ଅନୁଭବ ମହାନ୍ତି ଯେଉଁ ସବୁ କଥା କହୁଛନ୍ତି ସୋସିଆଲ ମିଡ଼ିଆରେ, ତାହାକୁ ବନ୍ଦ କରିବା ନିହାତି ଦରକାର। କାରଣ ଆ ଦ୍ୱାରା ଗୋଟେ ନାରୀର ମର୍ଯ୍ୟାଦା ହାନି ହେଉଛି, ତାର ସମ୍ମାନ ହାନି ହେଉଛି। କାରଣ ଆଜି ପର୍ଯ୍ୟନ୍ତ ଆମେ ଦେଖୁନୁ ଯେ ବର୍ଷା କିଛି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଗପୁଛନ୍ତି। ଯେହେତୁ ସେ ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ସମ୍ମାନ ହାନି କଲେ, ତ ସେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବେ। ସେ ଜାଗାରେ କିଏ ବି ଥିଲେ, ଆମମାନେ କିଏ ବି ଥିଲେ, ଆମମାନେ ଆଇନର ଆଶ୍ରୟ ନେଇଥାନ୍ତୁ। ତ ସେ ଆଇନର ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ ଦୋଷ ଦେଇହେବନି। କିନ୍ତୁ ତମ ଦୁଇ ଜଣଙ୍କର ଯାହା ବ୍ୟକ୍ତିଗତ ଘଟଣା, ତମେ ଦୁଇ ଜଣ ଆମ ଓଡ଼ିଶାର ଗୋଟେ ସେଲିବ୍ରିଟି, ତମକୁ ଲୋକ କେତେ ପସନ୍ଦ କରୁଛନ୍ତି, ତମେ ମାନେ ଆମର ଇଣ୍ଡିଆନ ବି ସେମାନେ ଗୋଟେ ଫିଗର ଅଛନ୍ତି ଦୁଇ ଜଣ ଯାକ, ତାଙ୍କୁ ଦୁଇ ଜଣ ଯୋଡ଼ିକି ଏତେ ପ୍ରସିଦ୍ଧି ମିଳିଛି। ତ ସେମାନେ ଏଇ ଯେଉଁ ଦୁଇ ଜଣଙ୍କର ଅନୁଭବ ମହାନ୍ତି ବିଶେଷ ଆମେ କରିବା ପାଇଁ ଚାହୁଁଛୁ, ଠିକ୍ ଅଛି, ତମ ଭିତରେ କିଛି ଝଗଡ଼ା ଅଛି, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହେ, କିନ୍ତୁ ସିଏ ଯେଉଁ ବ୍ୟକ୍ତିଗତ ଯେଉଁ ମତ ରଖୁଛନ୍ତି ବର୍ଷାଙ୍କ ବିରୁଦ୍ଧରେ, ତାଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ, ସେ ବ୍ୟକ୍ତିଗତ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ବ୍ୟକ୍ତିଗତ ଯେଉଁ ଅଛି, ଶାରୀରିକ ସମ୍ପର୍କ ହଉ କି ଯାହା ବି କହୁଛନ୍ତି, ବନ୍ଦ କରନ୍ତୁ। ଆମେ ଭାବୁଛୁ ଏଇ ଯେଉଁ ଆଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଆଙ୍କ ଭିତରେ ଗୋଟେ କି ଥାର୍ଡ଼ ପର୍ସନ୍ କି ଏଣ୍ଟ୍ରି କରିଛି, ଯେଉଁଥିପାଇଁ କି ତାଙ୍କର ଏତେ ବର୍ଷ ସମ୍ପର୍କରେ ଆଜି ତାଙ୍କର ତିକ୍ତତା ବଢ଼ି ପାଇଛି। ତେଣୁ ସେ ଥାର୍ଡ଼ ପର୍ସନକୁ ମଧ୍ୟ ଆପଣମାନଙ୍କର ଜରିଆରେ ଅନୁରୋଧ, ସେ ଦୁଇ ଜଣଙ୍କର ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ତିକ୍ତତା ସୃଷ୍ଟି କରୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାଙ୍କର ଭଲ ଯୋଡ଼ି ଥିଲା, ଭଲ ସମ୍ପର୍କ ସ୍ୱାମୀ ସ୍ତ୍ରୀ ସେମାନେ। ଆପଣ ତାଙ୍କ ପୂର୍ବ ଭିଡ଼ିଓ ଦେଖିବେ, ତାଙ୍କ ଦୁଇ ଜଣ ସବୁବେଳେ ହସ ଖୁସି। କେହି ଆଜି ଯେତେବେଳେ ଦୁଇ ଜଣ କହୁଛନ୍ତି, ଆମେମାନେ କେହି ବିଶ୍ୱାସ କରୁନୁ ଯେ ତାଙ୍କ ସମ୍ପର୍କର କିଛି ଥିଲା, ଖରାପ ସମ୍ପର୍କ ଥିଲା। ତେଣୁ ଆମେ ଆପଣମାନଙ୍କ ଅନୁରୋଧ ମାଧ୍ୟମରେ ଅନୁରୋଧ କରୁଛୁ, ସାଂସଦ ମହୋଦୟ, ଆପଣ ଏଇଭଳି ନିଜର ପାରିବାରିକ ମାମଲାକୁ ସୋସିଆଲ ମିଡ଼ିଆରେ ପ୍ରଚାର କରନ୍ତୁ ନାହିଁ। ଯାହା କୋର୍ଟରେ ଯାହା ଫାଇନାଲ୍ ହେବ, ଆପଣ କୋର୍ଟରେ ଆଶ୍ରୟ ନେଇଛନ୍ତି, କୋର୍ଟର ଆଇନର ଯାହା ଫାଇନାଲ୍ ଡିସିସନ୍ ନେବେ ତାକୁ ଗ୍ରହଣ କରନ୍ତୁ। ଏଇଭଳି ସୋସିଆଲ ମିଡ଼ିଆରେ କୌଣସି ଅପପ୍ରଚାର କରନ୍ତୁ ନାହିଁ।